ଦେଖନ୍ତୁ କିଭଳି ଭାବେ ମଦ ପ୍ରସ୍ତୁତ କରି ସୁନ୍ଦର ସୁନ୍ଦର ଘର ଭିତରେ ରଖିଛନ୍ତି ମଦ। ଏ ଘର ଦେଖୁଛନ୍ତି ଯେଉଁଭଳି ଭାବରେ, ଦେଖନ୍ତୁ ଘର ତିଆରି ହେଇଛି, ପ୍ରସ୍ତୁତ ହେଇଛି, ଜେନେରେଟର ଅଛି, ସମସ୍ତ ପ୍ରକାର ସୁବିଧା ଅଛି ଘରେ। ଲାଗୁଛି ଏ ଘର ଯେମିତି ଗୋଟେ ଭିଆଇପି ସମ୍ପ୍ରଦାୟର ଘର, କିନ୍ତୁ ଏ ଘର ଭିତରେ ଚାଲିଛି ଦେଶୀ ମଦ। ସିଧାସଳଖ ଦେଖୁଛନ୍ତି ଅବକାରୀ ବିଭାଗର ରେଡ୍ ଚାଲିଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖେଇବେ। ଇଏ ରୋଷେଇ ଘର ମଧ୍ୟ ରେଡ୍ ହଉଛି। ବିଭିନ୍ନ ଘର, ଯେହେତୁ ଏ ସବୁ ଗାଁରେ ବିଭିନ୍ନ ଘର ଭିତରୁ ମଦ ମିଳୁଛି। ଦେଖନ୍ତୁ ଘର ଭିତରେ କିଭଳି ଭାବରେ ମଦ ରହିଛି। କ୍ୟାମେରା ପର୍ସନ ଅନୁରୋଧ କରି ଦେଖେଇବେ। ଦେଖୁଛନ୍ତି ଏ ଯୋଉ ଜାର ଗୁଡିକ ଦେଖୁଛନ୍ତି, ଏ ସମସ୍ତ ଜାରରେ ମଦ ରହିଛି। ଘର ଭିତରେ କବାଟ ଲକ୍ କରିଦଉଛନ୍ତି ଯେତେବେଳେ ଶୁଣୁଛନ୍ତି ଅବକାରୀ ବିଭାଗ ଅଧିକାରୀ ମାନେ ଆସୁଛନ୍ତି। ଦେଖୁଛନ୍ତି ହଜାର ହଜାର ଲିଟର ମଦ କିଭଳି ଭାବରେ ଘର ଭିତରେ ରହିଛି। ସିଧାସଳଖ ଘର ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ବଢିଆ ଭାବେ ସୁନ୍ଦର ଭାବେ ଘର ତିଆରି କରିଛନ୍ତି, କିନ୍ତୁ ଘର ଭିତରେ ମଦ। ସିଧାସଳଖ ଯିବା, ସାର୍ କହିବେ, ଏ ସୁନ୍ଦର ଘର, ୟା ଭିତରେ ମଦ ରହୁଛି, ଆପଣ ଟେର ପାଉନାହାନ୍ତି। ବାରମ୍ବାର ଅବକାରୀ ବିଭାଗ ଚଢାଉ କଲେ ମଧ୍ୟ ମଦ ମାଫିଆ ସିଧାସଳଖ ଟାର୍ଗେଟ କରୁଛନ୍ତି, ଘର ଭିତରେ ମଦ ରଖୁଛନ୍ତି। କେମିତି ଦେଖୁଛନ୍ତି ଘଟଣା?
ନାଇଁ, ଆମେ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଆମେ ଜାଣିଲୁ ଯେ ଏଇ ଘରେ ସବୁ ମଦ ଅଛି ଏବଂ ପୋଚ ମଧ୍ୟ ସେମାନେ କରୁଛନ୍ତି। ସେମାନଙ୍କୁ ତାପରେ ଆମେ ଚଢଉ ଜାରି ରଖିଲୁ। ଆମେ କାଲି ସନ୍ଧ୍ୟାବେଳେ ଏ ଖବର ପାଇକି ଆଜି ସକାଳୁ ଭୋରୁ ଆମେ ଏ ଚଢଉ ଜାରି ରଖିଛୁ ଏବଂ ବହୁତ ଘରେ ଦେଖନ୍ତୁ, ବହୁତ ପ୍ରକାର ଏମାନେ ବହୁତ ଭଲ ଭାବରେ ରହିଛନ୍ତି, ତେବେ ବି ସେମାନେ ମଦ ବାରମ୍ବାର ମଦ ବ୍ୟବସାୟ ଚଳେଇକି ରଖିଛନ୍ତି।
ଘର ଯେଉଁଭଳି ଭାବରେ ପ୍ରସ୍ତୁତ ହେଇଛି, ଲାଗୁଛି ଏ ଘର ଭିତରେ ମଦ କାରବାର ହଉଥିବ। ମାନେ ସବୁ ପ୍ରକାର ବ୍ୟବସ୍ଥା ଅଛି ଘର।
ନାଇଁ, ଏମାନେ ମଦ ମାଫିଆ ମାନେ ଏଇ ମଦ କାରବାର କରିକି ଏଭଳିଆ ଘର ପ୍ରସ୍ତୁତ କରିଛନ୍ତି। ଏମାନେ ବାରମ୍ବାର ତାଙ୍କର କାଳ ବେଳେ ସବୁବେଳେ ସେମାନେ କରି ମଦ କାରବାର କରିକି ଆସୁଛନ୍ତି ଆଉ ସେଇଭଳିଆ ଏଇଭଳିଆ ସେମାନେ ଚାଲୁ ରଖିଛନ୍ତି। ଯେତେ କଲେ ମଧ୍ୟ, ଯେତେ ଆମେ ଚେଷ୍ଟା କଲେ ମଧ୍ୟ ତାଙ୍କୁ କେସ୍ କରାଯାଉଛି, ତାଙ୍କର ମଦ ନଷ୍ଟ କରାଯାଉଛି। ସବୁ ପ୍ରକାର ଆମେ ଚେଷ୍ଟା ଚଲେଇଛୁ, ତେବେ ବି ସେମାନେ ଶୁଣୁନାହାନ୍ତି। ସେମାନେ ବାରମ୍ବାର ଏ ମଦ କାରବାର ଚଲେଇଛନ୍ତି।
ଚେଷ୍ଟା କରାହଉଥିଲେ ମଧ୍ୟ କ୍ୟାମେରା ପର୍ସନ ଅନୁରୋଧ କରିବି ସିଧାସଳଖ ଯିବା, ଦେଖେଇବା ଏ ଯୋଉ ଦୃଶ୍ୟ ରହିଛି। ଏ ଯୋଉ ଘର ଭିତରେ ଆପଣଙ୍କୁ ଲାଗୁଥିବ, ଏ ଦେଖନ୍ତୁ କେଉଁଭଳି ଭାବରେ, କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ ଏଇ ଯୋଉ ଦୃଶ୍ୟ। ଦେଖନ୍ତୁ ଘର ଭିତରୁ ଯୋଉ ମଦ ବାହାରୁଛି, କେଉଁଭଳି ଭାବରେ ମଦ ପୋଚ ଗୁଡିକୁ ନଷ୍ଟ କରାଯାଉଛି। ଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ କେବଳ ଭିରୁଡା ଗାଁର ଜଣଙ୍କ ଘର ନୁହେଁ, ପ୍ରାୟ ଅନେକାଂଶ ଘର। ଆଗ ଘରେ ଦୁଇ ମହଲା କୋଠା, ସମସ୍ତ ପଛ ଘରେ ଦେଖୁଛନ୍ତି। ସିଧାସଳଖ କ୍ୟାମେରା ପର୍ସନ ଦେଖୁଛନ୍ତି ଏଇ ଯୋଉ ଦୃଶ୍ୟ, ମଦର ବନ୍ୟା ଏକ ପ୍ରକାର କହିବା। ଗାଁ ଦାଣ୍ଡରେ ମଦର ବନ୍ୟା ସୃଷ୍ଟି ହଉଛି, କାରଣ ଏତେ ପରିମାଣର ମଦ ରହିଛି, ଯେଉଁଥିପାଇଁ ବିଭାଗ ପକ୍ଷରୁ ବାରମ୍ବାର ନଷ୍ଟ କରାଯାଉଛି। ଗାଁର ଯୋଉ ସମସ୍ତ ବାରିପଟେ, ସମସ୍ତଙ୍କର ବାରିପଟେ ମଦର ଚୁଲି ଲାଗିଛି, ମଦର କାଠ ଥୁଆ ହେଇଛି, ହଜାର ହଜାର ଲିଟର ମଦ ସେମାନେ ପ୍ରସ୍ତୁତ କରୁଛନ୍ତି। ତେବେ ଅବକାରୀ ବିଭାଗ ବାରମ୍ବାର ଚଢଉ କରୁଛି, ହଜାର ହଜାର ଲିଟର ମଦ ନଷ୍ଟ କରୁଛି। ସପ୍ତାହକୁ କୁହନ୍ତୁ, ଦୁଇଥର କୁହନ୍ତୁ, ତିନିଥର କୁହନ୍ତୁ, କିନ୍ତୁ ତିଗିରିଆ ଥାନା ଏଇ ଭିରୁଡା ଗାଁ ଏକ ପ୍ରକାର ଦେଶୀ ମଦର ହବ୍ ପାଲଟିଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।